ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ତିନୋଟି ନକ୍ଷତ୍ର 21/10, 22/10, 23/10। ପୂର୍ବଷାଢ଼ା ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର। ସେ ଯାହା ହଉନା କାହିଁକି, ଆପଣଙ୍କର 21/10 ହଉ, ଉତ୍ତରଷାଢ଼ା ମକର ହଉ, 22/10 ହଉ, ଶ୍ରବଣା ମକର ହଉ, 23/10 ଧନିଷ୍ଠା ହଉ, ଯେହେତୁ କି ମକର ରାଶି ବାରମ୍ବାର କହିଛି ଆଜ୍ଞା, କୁମ୍ଭୀର, ଉଭୟଚର, ଜଳସ୍ତର, ସ୍ଥଳଚର, ପ୍ରତ୍ୟେକ କ୍ଷେତ୍ରରେ ଦୂରଦୃଷ୍ଟି ସମ୍ପନ୍ନ ହୋଇ ଲୋକଙ୍କ ସହିତ ମିଳିମିଶି ସେମାନଙ୍କର ସହଯୋଗ, ସହାନୁଭୂତି, ଆନ୍ତରିକତାରେ ନିଜ କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। ବହୁତ ଦିନ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଯାଇ ସ୍ୱଅର୍ଜିତ ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ। ଏପରିକି ଅନୁଗତ ନିର୍ଭରଶୀଳ ବ୍ୟକ୍ତିବିଶେଷଙ୍କୁ ଆର ତଦାରଖ କରିବା ପାଇଁ ସାଧାରଣ କ୍ଷମତା ପତ୍ର, ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି ବଳରେ ନୋଟରୀ ପାଖରେ ହସ୍ତାନ୍ତର କରିପାରନ୍ତି। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା ଯୁଦ୍ଧକାଳୀନ ଭିତରେ ଯେଉଁ ମକର ରାଶି ବ୍ୟକ୍ତିବିଶେଷ ମାନେ କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟକ୍ରମ ଭାବରେ ସେହି କାର୍ଯ୍ୟକର୍ତ୍ତାମାନେ ଆପଣଙ୍କୁ ବିଦେଶ ପଠାଇବା ପାଇଁ ଆପଣଙ୍କ ନାମକୁ ଅନୁମୋଦନ ପ୍ରାପ୍ତି କରାଇବେ। ଫଳରେ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଯେଉଁ ନକ୍ଷତ୍ର ହଉନା କାହିଁକି ଅତ୍ୟନ୍ତ ଶୁଭ। ନବମ ତଥା ଭାଗ୍ୟସ୍ଥାନ, ଦୂରଯାତ୍ରା, ଉଜ୍ଜଳମୟ ଭବିଷ୍ୟତ ସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି ତୁଳା ରାଶିରେ ଅବସ୍ଥାନ କରିଛନ୍ତି। ଏକାଦଶ ସ୍ଥାନ ତଥା ଇଚ୍ଛା ପୂରଣ ଲାଭ ଗୃହରେ ଧନୁରାଶି ଗୃହରେ ଶନି ଅବସ୍ଥାନ କରିଛନ୍ତି। ଏଣୁ ଆଶାଠାରୁ ଅଧିକ ଲାଭ ମିଳିବ। ପରିବାରରେ ସମନ୍ୱୟ ରକ୍ଷା କରିବେ ଏବଂ ରହିଯାଇଥିବା ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶରେ ଲିପ୍ତ ରହିବେ। ପୂର୍ବରୁ ଯେଉଁ ବାସ ଉପଯୋଗୀ ଜାଗା କ୍ରୟ କରିଥିଲେ କିନ୍ତୁ ବାସଗୃହ କରିପାରିନଥିଲେ, ମନପସନ୍ଦର ବାସଗୃହ ସ୍ଥାପନ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଉପଭୋଗ କରି କ୍ରୟ କରିବେ ଏବଂ ଅମୃତ ବେଳାରେ ତାକୁ ବିନିଯୋଗ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ହେଲା ମୀନ ରାଶି। ସେହିପରି ତିନୋଟି ନକ୍ଷତ୍ର 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହଉନା କାହିଁକି ନିଶ୍ଚିତ ଭାବରେ ଦୂରଦୃଷ୍ଟି ସମ୍ପନ୍ନ ହୋଇ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବେ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏପରିକି ଏକାଧିକ ବାସଗୃହ କ୍ରୟ କରି ଭଡ଼ା ସୂତ୍ରରେ ଅନ୍ୟକୁ ଦେବାର ମଧ୍ୟ ଷଷ୍ଠ ସୂଚନା ମିଳୁଛି। ପରିବାରରେ ରହିଯାଇଥିବା ବହୁ ଦିନ ଧରି କୌଣସି ରକ୍ତ ସମ୍ପର୍କୀୟଙ୍କର ବିବାହରେ ମୁଖ୍ୟ ଭୂମିକା ଗ୍ରହଣ କରିବେ, ଶ୍ରମଦାନ କରିବେ। ଏପରିକି ମାନବିକତା ଦୃଷ୍ଟିକୋଣରୁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବାର ଷଷ୍ଠ ସୂଚନା ମିଳୁଛି। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ, ଯାହାର କି ମୁଖ୍ୟ ଉପଦେଷ୍ଟା ବା ଅଧ୍ୟକ୍ଷ ଆପଣ ହିଁ ରହିବେ ଏବଂ ସେଇ ଟ୍ରଷ୍ଟ ଜରିଆରେ ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଏହି ସପ୍ତାହର ଅମୃତ ବେଳାରେ ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏହି ସପ୍ତାହଟି କିପରି କଟିବ ଚୁମ୍ବକରେ ମୁଁ ଉପସ୍ଥାପନ କଲି। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312ରେ ଶ୍ଲୋକ 399ରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଜନ୍ମ ମାସ ଜନ୍ମ ବାର, ଜନ୍ମ ନକ୍ଷତ୍ର, ଜନ୍ମ ତିଥିରେ ମାଙ୍ଗଳିକ କାର୍ଯ୍ୟ, ବିବାହ କାର୍ଯ୍ୟକୁ ନିଷେଧ କରାଯାଇଛି। ତା ତଳ ଧାଡ଼ିରେ ଲେଖାଯାଇଛି, ଜ୍ୟେଷ୍ଠ ସନ୍ତାନ, ଜ୍ୟେଷ୍ଠ କନ୍ୟା, ବଡ଼ ପୁଅ ବା ବଡ଼ ଝିଅ ଜ୍ୟେଷ୍ଠ ମାସରେ ବିବାହ କରାଯାଇପାରିବ ନାହିଁ। ଏହି ବହି ନନାମାନେ ଧରିକି ଯାଉଛନ୍ତି, କିନ୍ତୁ କହିବା କଥା ଆପଣଙ୍କୁ କହୁନାହାନ୍ତି। ଠିକ୍ ସେହିପରି ମୁଁ କହିବି ବିବାହ କଥା। ଆଜି ଯେଉଁ ସ୍କାଇ ରକିଂ ପ୍ରାଇସ୍ ରାଇଜ୍ ଚାଲିଛି, ଆକାଶ ଛୁଆଁ ଦରଦାମ, ଆଉ ଆପଣଙ୍କର ବିଭିନ୍ନ ପ୍ରକାର ମଣ୍ଡପ ଯେଉଁ ବୁକିଂ କରିବା ପାଇଁ ଯେଉଁ କଷ୍ଟ ଆପଣ ଭୋଗୁଛନ୍ତି, ବେଳେବେଳେ ପିତାମାତା ଅଭିଭାବକମାନେ ବିରକ୍ତି ପ୍ରକାଶ କରି ଦୁଇ ଦୁଇ ପୁଅ ଝିଅ ବା ଦୁଇଟି ପୁଅ ଦୁଇଟି ଝିଅର ଗୋଟିଏ ତାରିଖରେ କରିଦିଅନ୍ତି। କିନ୍ତୁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 308, ଶ୍ଲୋକ 386ରେ ଷଷ୍ଠ ଭାବେ ଲେଖାଯାଇଛି, ଏକା ବର୍ଷରେ ଦୁଇ ଭାଇ ଦୁଇ ଭଉଣୀ, ଗୋଟିଏ ଭାଇ ଗୋଟିଏ ଭଉଣୀକୁ ବାରଣ କରାଯାଇଛି। ବ୍ୟାଖ୍ୟାରେ କୁହାଯାଇଛି, ଭିନ୍ନ ଭିନ୍ନ ଜାତ ମା ଯଦି ତାଙ୍କର ଦୁଇଟି ସ୍ତ୍ରୀ ଥିବେ ବା ଗୋଟିଏ କାଳ ହେଇଥିବ ଆଉ ଗୋଟିଏ ବାହା ହେଇଥିବେ, ଯଦି ଦୁଇଟି ଭିନ୍ନ ଭିନ୍ନ ମାଠୁ ଜାତ ସନ୍ତାନ ସନ୍ତତି ମାନେ ଗୋଟାଏ ତାରିଖ ଗୋଟାଏ ମାସରେ ବିବାହ କରିପାରିବେ, କିନ୍ତୁ ବେଦୀ ଅଲଗା ହେବ। କିନ୍ତୁ ମୋର ଗବେଷଣାରୁ ମୁଁ ଆପଣଙ୍କୁ ଷଷ୍ଠ ଭାବେ କହିବାକୁ ଚାହୁଁଛି, ପୁରୋହିତମାନଙ୍କୁ ପଚାରନ୍ତୁ, ବର୍ଷର ଆକ୍ଷରିକ ବର୍ଷ ଆପଣଙ୍କର ଖ୍ରୀଷ୍ଟାବ୍ଦ ହେଲା, ବର୍ତ୍ତମାନ ଆମେ ଯେମିତି ଦେଖୁଛେ ନୂଆ ବର୍ଷ ଜାନୁଆରୀ 1ରୁ ଡିସେମ୍ବର 31 ହେଲା ଖ୍ରୀଷ୍ଟାବ୍ଦ, କ୍ୟାଲେଣ୍ଡର ବର୍ଷ। ଆର୍ଥିକ ବର୍ଷ ଆପଣଙ୍କର ବିଧାନସଭାର ବଜେଟ କୁହନ୍ତୁ କିମ୍ବା ପାର୍ଲାମେଣ୍ଟର ବଜେଟ କୁହନ୍ତୁ ବା ବ୍ୟାଙ୍କର ବଜେଟ କୁହନ୍ତୁ ବା ଅଫିସର ବଜେଟ କୁହନ୍ତୁ, ଆର୍ଥିକ ବର୍ଷ ହେଲା ମାର୍ଚ୍ଚ 31କୁ ମାର୍ଚ୍ଚ 31। କଳା, ବାଣିଜ୍ୟ, ବିଜ୍ଞାନ, ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ ଶିକ୍ଷା ବର୍ଷ ହେଲା ଜୁନ 30କୁ ଜୁନ 30। କିନ୍ତୁ ଯେଉଁ ବିବାହ ପଞ୍ଜିକାର ବର୍ଷ ହେଲା ବିଷୁବ ସଂକ୍ରାନ୍ତି ଠାରୁ ବିଷୁବ ସଂକ୍ରାନ୍ତି, 14 ଏପ୍ରିଲ ଟୁ 14 ଏପ୍ରିଲ। ଯଦି ଆପଣମାନେ ଫେବୃଆରୀ ମାର୍ଚ୍ଚରେ କରିଥିବେ, ପୁଣି ଏପ୍ରିଲରେ କରିପାରିବେ। ଆପଣ ହୁଏତ ପଚାରି ପାରନ୍ତି, ପ୍ରମୋଦ ବାବୁ ଏମିତି କ'ଣ ବିରୋଧାତ୍ମକ କଥା କହୁଛନ୍ତି? ନାଇଁ ଆଜ୍ଞା, ଯୁକ୍ତିସଙ୍ଗତ କଥା କହୁଛି। ମାର୍ଚ୍ଚ ପର୍ଯ୍ୟନ୍ତ ଗୋଟିଏ ବର୍ଷ ପାଞ୍ଜିକା ବର୍ଷ, ପଞ୍ଜିକା ଯେବେ ମିଶିବ ବିଷୁବ ସଂକ୍ରାନ୍ତି, ନୂତନ ବର୍ଷ ଆସିଯିବ। ଏଣୁ ଏଇ ପଞ୍ଜିକା ପ୍ରକାରେ ମାର୍ଚ୍ଚରେ କରିଥିଲେ ମଧ୍ୟ ଏପ୍ରିଲରେ ପଞ୍ଜିକା ଭାବରେ ନୂତନ ବର୍ଷ ଥିବା ଯୋଗୁଁ ବିବାହ ବନ୍ଧନରେ ବାନ୍ଧି ହେବେ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ପଡ଼ିବ ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ରହୁଛି, ଓମ୍ ନମଃ ଶିବାୟ।